ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଯେଉଁ କଳମାନଙ୍କୁ National Commission for Scheduled Tribes ଲେଖିଛି ଓଡ଼ିଶାରେ ଯେ 5 7ଟା ଡିପାର୍ଟମେଣ୍ଟକୁ ଓଡ଼ିଶାରେ ଇନକ୍ୱାରି କରିବା ପାଇଁ, ସେ ଇନକ୍ୱାରି କେତେ ଦୂର ଠିକ୍ ହେଇପାରିବ ମୋତେ ଟିକେ ଡାଉଟ୍ ଅଛି। କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଯେଉଁ ଷ୍ଟାଫ୍ ମାନେ ତାଙ୍କ ଅଫିସରେ କାମ କରୁଛନ୍ତି, ତାଙ୍କର ଯେଉଁ କେସ୍ରେ କାମ କରୁଛନ୍ତି ବା ଅଚ୍ୟୁତ ସାମନ୍ତଙ୍କର ଯେଉଁ ଏମ୍ପାୟାରରେ କାମ କରୁଛନ୍ତି, ସେ କିଟ୍ ହଉ, କିସ୍ ହଉ, ତାଙ୍କର କିମ୍ସ ହଉ, ମ୍ୟାକ୍ସିମମ୍ ଗୁଡ଼ା ମ୍ୟାନେଜମେଣ୍ଟରେ ଆପଣ ଦେଖିବେ କିଛି IAS officer ମାନେ ରିଟାୟାର୍ଡ଼ କି IPS retired କି ତାଙ୍କର ସମ୍ପର୍କୀୟ ୱାଇଫ୍ ମାନେ କାମ କରୁଛନ୍ତି ସେଠି, ଏବଂ ସେମାନେ କେଉଁଠି ନା କେଉଁଠି ଡିପାର୍ଟମେଣ୍ଟ ସାଙ୍ଗରେ ଲିଙ୍କରେ ଅଛନ୍ତି, ଯେଉଁମାନେ ଅଚ୍ୟୁତ ସାମନ୍ତକୁ ପୁରା ବଞ୍ଚାଇବାକୁ ଚେଷ୍ଟା କରିବେ। କାରଣ ସେ ପଲିଟିକାଲ ଲିଡର ମଧ୍ୟ ଅଛନ୍ତି, ସେ ଜଣେ ପୂର୍ବତନ MP ମଧ୍ୟ ଥିଲେ। ସେ ତାଙ୍କର କଳବଳ କୌଶଳ ଲଗେଇ ସେ ପୁରା ଚେଷ୍ଟା କରିବେ ଯେ କିଭଳି ଭାବରେ ସେଠୁ ବଞ୍ଚିକି ବାହାରିବା ପାଇଁ। ତେଣୁକରି ମୋ ସବୁଠାରୁ ବଡ଼ ରିକ୍ୱେଷ୍ଟ, ମୁଁ ନିଜେ ଗୋଟେ ଆଦିବାସୀ ପିଲା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ସେଇ ମୁଖ୍ୟମନ୍ତ୍ରୀ ଯେ ଆମ ଆଦିବାସୀ ସାର୍ଙ୍କୁ, ମୋହନ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଆଜି ଆମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ ମହିଳା, ଯେ ଆଦିବାସୀ ଛୁଆମାନେ ଯେଉଁଠି ଏତେ ଏତେ ପଢ଼ୁଛନ୍ତି ନମ୍ବର ଆଉ ଏତେ ଏତେ ଲୋକ ମରିଛନ୍ତି ସେଠି, ତାର ସତ୍ୟସତ୍ୟ ନିହାତି ଜାଣିବା ଦରକାର ସବୁ ଆଦିବାସୀ ଭାଇମାନଙ୍କୁ ଏବଂ ଓଡ଼ିଶାରେ ଯେତିକି ସମସ୍ତେ ଅଛନ୍ତି ଯେଉଁମାନେ ଭରସା କରୁଛନ୍ତି ତାଙ୍କ ଉପରେ, ଯେଉଁ ଭରସା ସେ ଭାଙ୍ଗିଛନ୍ତି ସେ ଭରସାଟା ପଦାକୁ ଆସିବା ଦରକାର। ତେଣୁକରି ନିହାତି ଗୋଟେ CBI inquiry ଦରକାର ଯେ ଅଚ୍ୟୁତ ସାମନ୍ତଙ୍କର ତାଙ୍କର ସେ ମହା ଏମ୍ପାୟାର ଭିତରେ କ'ଣ କେଳେଙ୍କାରୀ ଚାଲିଛି ଆଉ ସେଠି କିଭଳି ଭାବରେ ଏତେ ଏତେ ପିଲା ମରିଛନ୍ତି। ଆଉ ତାପରେ ଯେଉଁ ଇନକ୍ୱାରି ଗୁଡ଼ା ହେଉଛି, ସବୁଠାରୁ ବଡ଼ ଇନକ୍ୱାରି ହେଉଛି CBI inquiry. ତେଣୁ ରିକ୍ୱେଷ୍ଟ ରହିବ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତଙ୍କୁ ଯେ ସେଟାକୁ ଯେତେ ଜଲ୍ଦି ହେବ CBIକୁ ଦିଅନ୍ତୁ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ କଲପ୍ରିଟ୍ ତାଙ୍କୁ ଦଣ୍ଡ ଦିଆଯାଉ।